ଘଟଣାର ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୁଳମଣି ବରାଳ ଜଣେ ସରଳ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ ଥିଲେ। ସାମାଜିକ ଜୀବନରେ ମତ ପାର୍ଥକ୍ୟ ଏବଂ ବିବାଦ ରହିବ, କିନ୍ତୁ ହିଂସା ଏବଂ ହତ୍ୟା କରିବା ଦୁଃଖଦ ଘଟଣା। ସେପରି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ କହିଛନ୍ତି, ସମସ୍ତ ଦୋଷୀ ଦଣ୍ଡ ପାଇବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜନୀତିରେ କେବେ ବି ହିଂସାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ବିଜେଡି ରାଜନୀତିରେ କେବେ ବି ହିଂସାକୁ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ସେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳକୁ ଯେପରି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ମୁଁ ତାକୁ ନିନ୍ଦା କରୁଛି ଏବଂ ଏହା ଏକ ଦୁଃଖଦ ଘଟଣା। ଏ ଘଟଣାକୁ ନେଇକି ମୁଁ ମର୍ମାହତ। ରାଜନୀତିରେ କେବେ ହେଲେ ବି ହିଂସାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ବିଜୁ ଜନତା ଦଳ ରାଜନୀତିରେ ହିଂସାକୁ କେବେ ବି ବିଶ୍ୱାସ କରେ ନାହିଁ। ଯେତେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ହେବା ଉଚିତ ଏବଂ ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ହବ ଏଥିପାଇଁ ମଧ୍ୟ ଆମେ ସମସ୍ତଙ୍କ ପାଖରେ କଥାକୁ ରଖିବୁ ଏବଂ ଆମେ ଚାହିଁବୁ ଯେତେ ଶୀଘ୍ର ଗିରଫ କରିକି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଏ ପର୍ଯ୍ୟନ୍ତ ତଦନ୍ତ ଯେତିକି ଆଗକୁ ବଢୁଛି, କ'ଣ ହୋଇଥାଇପାରେ କାରଣ, କ'ଣ ଚର୍ଚ୍ଚା ହେଉଛି, କ'ଣ ଜଣାପଡ଼ିଛି ଏପର୍ଯ୍ୟନ୍ତ ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଛି ବିଜେପି ନେତା ତଥା ସାଲେପୁରର ପ୍ରଭାରୀ କୁଳମଣି ବରାଳକୁ ଏବଂ ତାଙ୍କର ଯୋଉ ସହଯୋଗୀ ଦିବ୍ୟ ସିଂ ବରାଳ, ଉଭୟଙ୍କୁ ହତ୍ୟା କରାଯାଇଛି। ଦିବ୍ୟ ସିଂଙ୍କୁ ଗତକାଲି ଏସସିବିରେ ଭର୍ତ୍ତି କରିବା ପରେ ତାଙ୍କୁ ମଧ୍ୟ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଯୋଉ ଘଟଣା ଘଟିଛି ଜଘନ୍ୟ ଭାବେ 6 ଜଣ ଅପରାଧୀ ତାଙ୍କୁ ସେ ଘରକୁ ଫେରୁଥିଲା ବେଳେ ତାଙ୍କୁ ମୋଟର ସାଇକେଲ ଯୋଗେ ଫେରୁଥିଲା ବେଳେ ଅଟକାଇଥିଲେ ଏବଂ ବିଭତ୍ସ ଭାବେ ହତ୍ୟା କରିଛନ୍ତି, ହାଣିଛନ୍ତି ଏବଂ ମୁଣ୍ଡକୁ ପଥରରେ ଛେଚିଛନ୍ତି। ଏ ଘଟଣାକୁ ସବୁ ସ୍ତରରୁ ନିନ୍ଦା କରାଯାଉଛି ଏବଂ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ କଂଗ୍ରେସର ଯିଏକି ସ୍ଥାନୀୟ ନେତା ଦେବେନ୍ଦ୍ର ସାହୁ ଯୋଉଭଳି ଭାବରେ ସୂଚନା ଦଉଥିଲେ ଏବଂ ତା ସହିତ ପ୍ରକାଶ ବେହେରା ଯିଏ ବିଜେପି ଜିଲ୍ଲା ସଭାପତି ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଭଳି ହିଂସାକୁ ରାଜନୀତିରେ ଆସିବା ଉଚିତ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ଏକ ଦୁଃଖଦ ଘଟଣା ଏବଂ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ମାହାଙ୍ଗାର ବିଧାୟକ ତଥାପି ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଘଟଣାକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିଜୁ ଜନତା ଦଳ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ବୋଲି କହିଛନ୍ତି। ଏବଂ ଯଦି ପୁରା ଘଟଣାକ୍ରମ ଦେଖିବେ, ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଜିଲ୍ଲା ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ ଟିମ୍ ନିୟୋଜିତ ହୋଇଛନ୍ତି, ସାଇଣ୍ଟିଫିକ ଟିମ୍ ତଦନ୍ତ ଚଳାଇଛନ୍ତି ଏବଂ ଯୋଉ 3ଟି ଟିମ୍ ଗଠନ ହେଇଛି ସେ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି ଏବଂ ଆଶା କରାଯିବା ଉଚିତ ଯେ ଖୁବ ଶୀଘ୍ର ଅପରାଧୀ ମାନେ
ନିଶ୍ଚୟ ଖୁବ ଶୀଘ୍ର ଦୋଷୀ ଦଣ୍ଡ ପାଇବ ଏବଂ ଦୋଷୀକୁ ବାହାର କରାଯିବ, ଧରାଯିବ ଏବଂ ସେଇଥିପାଇଁ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।